ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ ଗିରଫ କରିଥିଲା ଟାଉନ ଥାନା ପୋଲିସ। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଘଟଣାର ତଦନ୍ତ କରି ଛାତ୍ରମାନଙ୍କୁ ଏକ ବର୍ଷ ପାଇଁ କଲେଜରୁ ନିଲମ୍ବିତ କରିଥିଲେ କଲେଜ କର୍ତ୍ତୃପକ୍ଷ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଆମ୍ବ କୋଇଲି ଯାଉ ଖାଇ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସିତ ଦୁଇ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। କିନ୍ତୁ ଏବେ ବି ଉଭୟ ବିପଦମୁକ୍ତ ନାହାନ୍ତି। ଉଭୟଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନି। ମୁଖ୍ୟତଃ ଲିଭର, କିଡନୀ ଖରାପ ହୋଇଥିବାରୁ ଦୁଇ ମହିଳାଙ୍କ ଡାୟାଲିସିସ୍ କରାଯାଉଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତର ଉଭୟଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଉଭୟଙ୍କ ଶରୀରରେ ରକ୍ତର ମାତ୍ରା କମିଯିବାରୁ ରକ୍ତ ସହିତ ପ୍ଲାଜମା, ପ୍ଲେଟଲେଟ୍ ମଧ୍ୟ ଦିଆଯାଇଛି। ତେବେ ଟାକୁଆ ଯାଉ ଖାଇବା ଦ୍ୱାରା ସେଥିରୁ ସୃଷ୍ଟି ହୋଇଥିବା ବିଷର କାରଣ ଜାଣିବା ପାଇଁ ଉଭୟ ମହିଳାଙ୍କର ରକ୍ତ ନମୁନାକୁ ମଧ୍ୟ ବାହାର ରାଜ୍ୟକୁ ପଠାଯାଇଛି, ଯାହାର ରିପୋର୍ଟ ଶନିବାର ସୁଦ୍ଧା ଆସିବ। ତେବେ କେତେ ଘାତକ ହୋଇପାରେ ଆମ୍ବ ଟାକୁଆ ଯାଉ, ଯାହାକି ଲିଭର, କିଡନୀ ଭଳି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ମଧ୍ୟ ଅକାମୀ ଅଚଳ କରିଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆମ୍ବ କୋଇଲି ବା ଏଥିରୁ ପ୍ରସ୍ତୁତ ଯାଉ ଖାଦ୍ୟ ଉପଯୋଗୀ ନୁହେଁ। ଆଉ ଦାରିଙ୍ଗବାଡ଼ି ଘଟଣାରେ ହୁଏତ ଖାଦ୍ୟ ଦୂଷିତ ହୋଇ ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗାଲ ଇନଫେକ୍ସନ ହୋଇଥାଇପାରେ। ଏପରିକି ସେହି ଖାଦ୍ୟ ପଦାର୍ଥରୁ ବିଶେଷତ୍ୱ ଶରୀରର ଜୀବାଣୁମାନଙ୍କଠାରୁ ନିଃସୃତ ବର୍ଷ ଯୋଗୁଁ ଦେଖିବା କି କିଡନୀ, ଲିଭର, ମସ୍ତିଷ୍କ ଅଚଳ ହୋଇଯାଇଛି। ଏଥିସହିତ ରକ୍ତ କମିଯିବା, ପାଚନ ତନ୍ତ୍ର ମଧ୍ୟ ଖରାପ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସୁନନ୍ଦା ଦାସ। ଆଉ ଏବେ ଖୋଲି କହିଛନ୍ତି ଯେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରିବାର ତାଙ୍କୁ କେମିତି ମିଳିଥିଲା ସଂକେତ। 2019ରେ ଯାଜପୁର ଜିଲ୍ଲା ବରୀର ବିଧାୟିକା ହୋଇଥିଲେ ସୁନନ୍ଦା, କିନ୍ତୁ 2024ରେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। ତେବେ ଦାୟିତ୍ୱ ନେଇ ନବୀନ ପଟ୍ଟନାୟକ ଲଢୁଥିବା ବଲାଙ୍ଗୀର କଣ୍ଟାବାଞ୍ଜି ପଠାଇଥିଲା ଦଳ। ଆଉ ନ୍ୟୁଜ୍ 18 କାର୍ଯ୍ୟକ୍ରମ ଅସଲ କଥାରେ ସୁନନ୍ଦା କହିଛନ୍ତି, ଟିକେଟ୍ କଟିଥିବାରୁ ମନରେ ଦୁଃଖ ଥିଲା, ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କର ଭୋଟ କମିବା ନେଇ ସେ ପ୍ରଚାର ବେଳେ ଅନୁଭବ କରିଥିଲେ, କାରଣ ବିଜେପି ପ୍ରାର୍ଥୀ ବାରମ୍ବାର ହାରି ମଧ୍ୟ ଲୋକଙ୍କ ସହିତ ଥିଲେ, ତେଣୁ କଣ୍ଟାବାଞ୍ଜିବାସୀ ତାଙ୍କୁ ପସନ୍ଦ କରୁଥିଲେ। ତେବେ ନବୀନଙ୍କ ଭୋଟ ମାର୍ଜିନ ଏତେ କମିବ ବୋଲି ସେ କେବେ ବି ଭାବିନଥିଲେ ବୋଲି ସୁନନ୍ଦା କହିଛନ୍ତି। ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଦ୍ୟା ଲକ୍ଷ୍ମୀ ଯୋଜନା। ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁର କରିଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ବିନା ଗ୍ୟାରେଣ୍ଟିରେ ପିଲାମାନଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ଦେଶର 1 ଲକ୍ଷ ମେଧାବୀ ପିଲାଙ୍କୁ ଏହି ସହାୟତା ମିଳିବ। ଦେଶରେ ଥିବା 860 ଏନ୍ଆଇଆର୍ଏଫ୍ ର୍ୟାଙ୍କ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବିନା କୌଣସି ଡକ୍ୟୁମେଣ୍ଟରେ ଲୋନ୍ ମିଳିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପଟ ପରିବର୍ତ୍ତନ ହୋଇଛି। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ବଡ଼ ବ୍ୟବଧାନରେ ହାରିଛନ୍ତି କମଲା ହାରିସ୍। ଡେମୋକ୍ରାଟ କମଲା ହାରିସ୍ଙ୍କୁ ହରାଇ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ଉଭୟ ପପୁଲାର ଏବଂ ଇଲେକ୍ଟ୍ରାଲ ଭୋଟରେ କମଲା ହାରିସ୍ଙ୍କଠାରୁ ଢେର ଆଗରେ ଟ୍ରମ୍ପ। ଇଲେକ୍ଟ୍ରାଲ କଲେଜର ଭୋଟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270, ଯାହାକୁ ହାରିସ୍ଙ୍କଠାରୁ ବୃହତ ବ୍ୟବଧାନରେ ହାତେଇଛନ୍ତି ଟ୍ରମ୍ପ। ଆଉ 7ଟି ସୁଇଙ୍ଗ ଷ୍ଟେଟ୍ରେ ହାରିସ୍ଙ୍କ ଉପରେ ଭାରି ପଡ଼ିଛନ୍ତି ଟ୍ରମ୍ପ। 2016 ନିର୍ବାଚନ ବେଳେ ଟ୍ରମ୍ପଙ୍କ ପ୍ରଚାରର ମୁଖ୍ୟ ନାରା ଥିଲା ଆମେରିକା ଫାଷ୍ଟ। ତେଣୁ ଆମେରିକାକୁ ହିଁ ସେ ସବୁକିଛି ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏଥର ନିର୍ବାଚନ ବେଳେ ମଧ୍ୟ ସେହି ନାରା ଦେଇଥିଲେ। ଆଉ ତା ସହିତ ଇମିଗ୍ରେସନ ବା ଅନୁପ୍ରବେଶ ଉପରେ ମଧ୍ୟ ସେ କଠୋର ହେବେ ବୋଲି ସବୁ ରାଲିରେ ଦୋହରାଇଥିଲେ। ଆଉ ଏବେ କହିଲେଣି ବର୍ଡର ଫିକ୍ସ କରିବେ, ଆମେରିକାବାସୀଙ୍କ ପାଇଁ ସବୁକିଛି ଫିକ୍ସ କରିବେ, ରିପବ୍ଲିକାନ ପ୍ରୋ ବିଜନେସ୍। ଗତଥର ଭଳି ଏଥର ମଧ୍ୟ ପ୍ରଚାର ବେଳେ ଆମେରିକାର ଅର୍ଥନୀତି ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସୁଧହାର ହ୍ରାସର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ମୁହାଁ ଦେଖି ବିଶ୍ୱର ଅଧିକାଂଶ ଦେଶର ସେୟାର ବଜାର ଉତ୍ସାହିତ ହୋଇଛି। ଆମେରିକାର ନିବେଶକମାନେ ଏବେ ଚୀନ ବଜାର ମୁହାଁ ହୋଇଥିଲେ, ଫଳରେ ଭାରତୀୟ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। କିନ୍ତୁ ଟ୍ରମ୍ପ ଆସିବା ପରେ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ କୋହଳ ହେବା ପରି ମନେ ହେଉନି। ତେଣୁ ଆମେରିକାର ନିବେଶକମାନେ ପୁଣି ଥରେ ଭାରତୀୟ ବଜାରରେ ନିବେଶ କରିବା ପାଇଁ ମନ ବଳାଇ ପାରନ୍ତି। କିନ୍ତୁ ଆମେରିକା ଅର୍ଥନୀତି ସୁଧାରିବା ହୁଏତ ଟ୍ରମ୍ପଙ୍କ ପାଇଁ କାଠିକର ହୋଇପାରେ। ଫ୍ଲୋରିଡା ୱେଷ୍ଟ ପାମ୍ ବିଚ୍ରେ ବିଜୟ ଉତ୍ସବ ମନାଇଛି ରିପବ୍ଲିକାନ ପାର୍ଟି। ବିଜୟ ପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଥିମ୍ ଲାଇନ୍ ଆମେରିକା ଫାଷ୍ଟ ଦୋହରାଇବା ସହିତ ନିର୍ବାଚନ ବେଳେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି ଟ୍ରମ୍ପ। ବିଶ୍ୱର ସବୁଠାରୁ ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି ସେ, ଆଉ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ରଖିବେ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଏକ ବିରଳ ରାଜନୈତିକ ବିଜୟ ବୋଲି କହିଛନ୍ତି ଟ୍ରମ୍ପ।
ଆମେରିକାବାସୀ ତାଙ୍କୁ ଦେଶର 45ତମ ରାଷ୍ଟ୍ରପତି କରିଥିଲେ, ଆଉ ଏବେ 47ତମ ରାଷ୍ଟ୍ରପତି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଆମେରିକାବାସୀଙ୍କୁ ସବୁ ଦୃଷ୍ଟିରୁ ବିଶ୍ୱର ପ୍ରଥମ କରିବାକୁ ସେ ଦିନ ରାତି କାମ କରିବେ ବୋଲି କହିଛନ୍ତି। ପ୍ରଚାର ବେଳେ ଟ୍ରମ୍ପଙ୍କ ଉପରେ ହୋଇଥିଲା ଦୁଇ ଦୁଇଟି ମରଣାନ୍ତକ ଆକ୍ରମଣ ଉଦ୍ୟମ, କିନ୍ତୁ ଏବେ ସେ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଭଗବାନଙ୍କୁ ସମସ୍ତ କ୍ରେଡିଟ୍ ଦେଇଛନ୍ତି ସେ। ଟ୍ରମ୍ପଙ୍କ ଅର୍ଥନୀତି ପରେ ବିଦେଶ ନୀତି ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଏସିଆ ୟୁରୋପରେ ଚାଲିଥିବା ଯୁଦ୍ଧ ଥମିବାର ଆଶା କରାଯାଉଛି, କାରଣ ରାଷ୍ଟ୍ରପତି ବାଇଡେନଙ୍କର ୟୁକ୍ରେନକୁ ସାମରିକ ସହାୟତା ନୀତିକୁ ଆମେରିକାରେ ବିରୋଧ କରାଯାଉଥିଲା। ଆମେରିକାବାସୀଙ୍କର ଟ୍ୟାକ୍ସ ପଇସାରେ ୟୁକ୍ରେନକୁ କାହିଁକି ମାଗଣା ସହାୟତା ଦିଆଯିବ ବୋଲି ପ୍ରଶ୍ନ କରୁଥିଲେ ଲୋକେ। ସେପଟେ ରୁଷ ରାଷ୍ଟ୍ରପତି ପୁତିନ ଏବଂ ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ଆଗରୁ ମଧ୍ୟ ହୋହାଲ୍ଲା ହୋଇଛି। ତେଣୁ ଟ୍ରମ୍ପ ଆସିବା ପରେ ୟୁକ୍ରେନ ରୁଷ ଯୁଦ୍ଧର ମୋଡ଼ ବଦଳିବାର ସମ୍ଭାବନା ଅଛି। ୟୁକ୍ରେନକୁ ଆଉ ଆମେରିକାର ସହାୟତା ମିଳିନପାରେ, ଆଉ ଏହା ମଧ୍ୟ ହୋଇପାରେ ଯେ ୱାଶିଂଟନ ଚାପରେ ବିଶେଷ କରିକି ୟୁକ୍ରେନ ଆଲୋଚନା ପାଇଁ ଆଗେଇ ଆସିପାରେ। ସେହିପରି ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କୁହାଯାଉଥିଲା ଯେ ଆମେରିକା ନିର୍ବାଚନ ପରେ ଯାହା କିଛି ବି ସମ୍ଭବ ହୋଇପାରେ। ତେଣୁ ଇରାନ ଇସ୍ରାଏଲ ଏବେ କ'ଣ କରିବେ? ଇରାନ ହେଉଛି ଆମେରିକାର ପରମ ଶତ୍ରୁ, ଆଉ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କ ବହୁତ ଭଲ। ତେଣୁ ୱାଶିଂଟନରୁ ମେସେଜ କ'ଣ ଆସୁଛି, ତା ଉପରେ ରହିଛି ସାରା ବିଶ୍ୱର ନଜର। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଫୋନ୍ କରି ଟ୍ରମ୍ପଙ୍କ ସହିତ କଥା ହେଲେ ମୋଦି। ଐତିହାସିକ ବିଜୟ ନେଇ ଶୁଭେଚ୍ଛା ଜଣାଇବା ସହିତ ଭାରତ ଏକ ଉତ୍ତମ ବନ୍ଧୁ ବୋଲି ଟ୍ରମ୍ପ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ମିଳିତ ଭାବରେ କାମ କରିବା ନେଇ ମୋଦି ଗୁରୁତ୍ୱ ଦେଇଛନ୍ତି। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ଇତିହାସର ସବୁଠାରୁ ବଡ଼ ପ୍ରତ୍ୟାବର୍ତ୍ତନ ହୋଇଥିବା ସେ କହିଛନ୍ତି। ଟ୍ରମ୍ପଙ୍କର ଦ୍ୱିତୀୟ ଟର୍ମ ନୂଆ ଆମେରିକାର ଆରମ୍ଭ ଏବଂ ଇସ୍ରାଏଲ ସହିତ ଆମେରିକାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ନେତାନ୍ୟାହୁ କହିଛନ୍ତି। ଟ୍ରମ୍ପଙ୍କ ବିଜୟକୁ ବୃହତ ବିଜୟ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କର ଦ୍ୱିତୀୟ ଟର୍ମ ନୂଆ ଆମେରିକାର ଅୟମାରମ୍ଭ ଏବଂ ଇସ୍ରାଏଲ ସହିତ ଆମେରିକାର ସମ୍ପର୍କ ଆହୁରି ସୁଦୃଢ଼ ମଜବୁତ ହେବ ବୋଲି ନେତାନ୍ୟାହୁ କହିଛନ୍ତି। ଟ୍ରମ୍ପଙ୍କ ବିଜୟକୁ ବୃହତ ବିଜୟ ବୋଲି ସେ କହିଛନ୍ତି। ରିପବ୍ଲିକାନ ଟ୍ରମ୍ପ ଏହାକୁ ସମର୍ଥନ କରିବେ କି ନାହିଁ, ତାହା କେବଳ ସମୟ କହିବ, କିନ୍ତୁ ବିଶ୍ୱରେ ଆଉ ଯୁଦ୍ଧ ହେବାକୁ ଦିଆଯିବ ନାହିଁ ବୋଲି ବିଜୟ ସ୍ପଷ୍ଟ ହେବା ପରେ ପୁରା କହିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତଥାପି ଔପଚାରିକତା ଅନୁସରଣ କରି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ଚୀନ କିମ୍ବା ରଷିଆର ରାଷ୍ଟ୍ରପତି ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ବିଜୟ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ଶୁଭେଚ୍ଛା ଜଣାଇନାହାନ୍ତି। ରାଷ୍ଟ୍ରପତି ନିର୍ବାଚନ ସହିତ ଆମେରିକା କଂଗ୍ରେସର 435 ପ୍ରତିନିଧି ବା ସାଂସଦ ପଦ ପାଇଁ ନିର୍ବାଚନ ହୋଇଛି। ନିମ୍ନ ସଦନ ସିନେଟରର 100 ଆସନ ମଧ୍ୟରୁ 34 ପାଇଁ ଭୋଟ ନିଆଯାଇଛି। ଏଥିସହ 11 ରାଜ୍ୟର ଗଭର୍ଣ୍ଣର ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ସରକାରୀ ଭାବରେ ଘୋଷଣା କରାଯାଇନାହିଁ। ଏହା କେବଳ ଗଣତି ତଥ୍ୟ ଆଧାରରେ ବିଭିନ୍ନ ଗଣମାଧ୍ୟମର ପ୍ରୋଜେକ୍ସନ। ଡିସେମ୍ବର 17ରେ ଇଲେକ୍ଟୋରାଲ କଲେଜ ଭୋଟିଂ ପରେ ଜାନୁଆରୀ 6 ତାରିଖରେ ସରକାରୀ ଭାବରେ ଘୋଷଣା କରାଯିବ ରେଜଲ୍ଟ। 2025 ଜାନୁଆରୀ 20ରୁ ଆମେରିକାକୁ ମିଳିବ ନୂଆ ସରକାର। ଉଭୟ ପପୁଲାର ଏବଂ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପ ଆଗୁଆ ଥିଲେ ବି ରାଷ୍ଟ୍ରପତି ପଦ ହାତେଇବା କେବଳ ଇଲେକ୍ଟୋରାଲ କଲେଜ ଭୋଟିଂ ହିଁ ସ୍ପଷ୍ଟ କରିବ। ଉତ୍ତରପ୍ରଦେଶ ସରକାରଙ୍କର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। 2019ରେ ମନୋଜ ଟିବ୍ରେୱାଲା ଆକାଶ ନାମକ ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିବାକୁ ନେଇ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମନୋଜଙ୍କ ଘର ଜାତୀୟ ରାଜପଥ ଆଡ଼କୁ ମାଡ଼ି ଯାଇଥିବା କାରଣ ଦର୍ଶାଇ 2019ରେ ଉତ୍ତରପ୍ରଦେଶ ପ୍ରଶାସନ ତାହା ଭାଙ୍ଗି ଦେଇଥିଲା। ତେବେ ମନୋଜଙ୍କୁ ଏନେଇ ଆଗୁଆ କୌଣସି ନୋଟିସ୍ ଦେଇନଥିଲା ପ୍ରଶାସନ, ଯେଉଁଥିପାଇଁ ଅଦାଲତକୁ ସେ ଯାଇଥିଲେ। ଖବରକାଗଜର ରିପୋର୍ଟ ଦେଖି ପ୍ରଶାସନ ନେଇଥିଲା ଏଭଳି ନିଷ୍ପତ୍ତି, କିନ୍ତୁ ପ୍ରକୃତରେ ମନୋଜ ତାଙ୍କ ରେକର୍ଡ ଜମି ଉପରେ ଘର ନିର୍ମାଣ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆଇନକୁ ହେୟଜ୍ଞାନ କରି ଉତ୍ତରପ୍ରଦେଶ ସରକାର ଏବଂ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାରୁ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। ଉତ୍ତରପ୍ରଦେଶରୁ ସୃଷ୍ଟି ଯୋଗୀଙ୍କର ବୁଲଡୋଜର ଜଷ୍ଟିସ୍ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଥିବା ବେଳେ 2019ରେ ମାମଲାର ଯୋଗୀଙ୍କ ଲାଗିଛି ଶକ୍ତ ଝଟକା। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ 2027 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବ୍ରେ ପରୀକ୍ଷା କରାଯାଉଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ମଧ୍ୟ ଆରମ୍ଭ ହେବ। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ। ରାଜମହଲ, ଜୟଦେବ ବିହାର ଏବଂ ବାରଙ୍ଗରେ ଏହାର ଉଚ୍ଚତା ଆବଶ୍ୟକତା ଅନୁଯାୟୀ ହେବ। ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ।
ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଟର୍ନ ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ କରିଛି। ମୋ ବସ୍ ସ୍ପିଡ୍ରେ ବ୍ରେକ୍ ଲାଗିବ। ସବୁ ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଏବଂ ବାହାରକୁ ଗଲେ ଘଣ୍ଟା ପ୍ରତି 50 ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ଗାଡ଼ି ଚାଳନା ପାଇଁ ଅନୁମତି ମିଳିବ। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ତାହା ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣାର ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୋ ବସ୍ ସ୍ପିଡ୍ରେ ଯେତେବେଳେ ବ୍ରେକ୍ ଲାଗିବ, ସବୁ ମୋ ବସ୍ରେ ସ୍ପିଡ୍ ଲିମିଟ୍ ରହିବ। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। କେବଳ ସେତିକି ନୁହେଁ, ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ଗାଡ଼ି ଚାଳନା ପାଇଁ ଅନୁମତି ଦିଆଯିବ। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ତାର ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଯେହେତୁ ମୋ ବସ୍ ଦ୍ୱାରା ଅନେକ ଦୁର୍ଘଟଣା ଘଟିଲା ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ କଠୋର ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଇଡ୍କୋର ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ଆଲିସାନ ବଙ୍ଗଳା। ରିମୋଟ୍ ଚିପିଲେ ଗେଟ୍ ଏବଂ ଡୋର ଖେଳ। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ଚାଲୁଛି ରିମୋଟ୍ କଣ୍ଟ୍ରୋଲରେ। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ ତିନୋଟି ପ୍ଲଟ୍ ଅଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା, 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ବହୁ ସୁନା ଅଳଙ୍କାର ଜବତ କରାଯାଇଛି। ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ବିଜୟ? ଭିଜିଲାନ୍ସ ଆଗରେ ଏହାର ସଠିକ୍ ତଥ୍ୟ ରଖିପାରିନଥିଲେ। ବିଜୟଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା ମଧ୍ୟ ଅଛି। ଭୁବନେଶ୍ୱର ରାଜାରାଣୀ ଅଞ୍ଚଳରେ ଥିବା ଘରଗୁଡ଼ିକର ଇଣ୍ଟେରିୟର ଦେଖିବା ପରି ଏ ଘରଗୁଡ଼ିକ ଦେଖିଲେ ଆପେ ସ୍ପଷ୍ଟ ହେଉଛି କେତେ ଅଏସ ଆରାମରେ ଦିନ କାଟୁଥିଲେ ଯନ୍ତ୍ରୀ ବାବୁ। ଖଟରେ ଶୋଉଥିଲେ, ରିମୋଟ୍ ମାରିଲେ ପଙ୍ଖା ଘୁରୁଥିଲା, ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର କରୁଥିଲେ ଘରେ। ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ବ୍ରେଷ୍ଟ କ୍ୟାନ୍ସରର ସଚେତନତା ପାଇଁ ସାଇକ୍ଲୋଥନ ରାଲି ହୋଇଛି। ବ୍ୟାୟାମ ଦ୍ୱାରା କିଭଳି ବ୍ରେଷ୍ଟ କ୍ୟାନ୍ସର ଭଳି ରୋଗର ପ୍ରତିହତ କରାଯାଇପାରିବ, ସେ ସଂକ୍ରାନ୍ତରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ଏକ ସାଇକେଲ ରାଲି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପରିସରରେ ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରିଛି। ଡାକ୍ତର ରଞ୍ଜିତ କର ଏବଂ ଡାକ୍ତର ବିଜନ କୁମାର ଶାହାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାଇକ୍ଲୋଥନ ଫୁଲନଖରା ଦେଇ ପୁଣି ହସ୍ପିଟାଲ ପରିସରରେ ପହଞ୍ଚିଥିଲା। ମାଇକେଲ ଜ୍ୟାକ୍ସନଙ୍କ ଜଣାଶୁଣା ସଙ୍ଗୀତକୁ ନେଇ ପ୍ରଦର୍ଶନ ହୋଇଥିଲା ବ୍ରେଷ୍ଟ କ୍ୟାନ୍ସର ସଚେତନତା। ଏହି ପ୍ରଦର୍ଶନରେ ରାଜ୍ୟର ପ୍ରତିଷ୍ଠିତ କ୍ୟାନ୍ସର ଚିକିତ୍ସକ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଯୋଗ ଦେଇଥିଲେ। କର୍କଟ ରୋଗକୁ ପ୍ରଥମରୁ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଦ୍ୱାରା ପ୍ରତିବନ୍ଧକ ସମ୍ଭବ ବୋଲି ଦୀକ୍ଷାନ୍ତ ଉଦ୍ବୋଧନ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକ ମଧ୍ୟ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶୁଭମ ପାଣି। ମା ତାରାତାରିଣୀଙ୍କୁ ଛାଡ଼ିଲେନି ଚୋର। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ବାହାରୁ ହୁଣ୍ଡି ଭାଙ୍ଗିବା ସହିତ ଗର୍ଭଗୃହରେ ପଶି ମାଙ୍କ ବିଭିନ୍ନ ରୂପା ସାମଗ୍ରୀ ଚୋରି କରି ଛୁ ମାରିଛନ୍ତି। ଭୋରୁ ମନ୍ଦିରର ସେବାୟତ ମନ୍ଦିର ଖୋଲିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ, କିନ୍ତୁ ଦେଖିଲା ବେଳକୁ ପୂର୍ବରୁ ମନ୍ଦିରର ଚାବି ଭଙ୍ଗାଯାଇଥିବା କବାଟ ଖୋଲା ରହିଥିଲା। ଏହାକୁ ଦେଖି ମନ୍ଦିରର ସୁରକ୍ଷାକର୍ମୀଙ୍କୁ ଡାକି ସେବାୟତ ମନ୍ଦିର ମଧ୍ୟକୁ ଦେଖିବାକୁ ଯାଇଥିଲେ। ଦେଖିଲା ବେଳକୁ ମନ୍ଦିରର ବାହାର ପାର୍ଶ୍ୱର ହୁଣ୍ଡିକୁ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ସେହିପରି ମନ୍ଦିରର ତିନୋଟି କବାଟର ତାଲାକୁ ଭଙ୍ଗାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଚୋର। ଗର୍ଭଗୃହରେ ପ୍ରବେଶ କରି ମାଙ୍କର ଦୁଇଟି ରୂପା ମୁଖା, ରୂପା ଛତାକୁ ଚୋରି କରି ନେଇଛନ୍ତି। ମନ୍ଦିରରେ ବଡ଼ ଧରଣର ଚୋରି ହୋଇଥିବାରୁ ସେବାୟତମାନେ ପୁରୁଷୋତ୍ତମପୁର ଥାନାରେ ଜଣାଇଛନ୍ତି। ଚୋରି ଖବର ପାଇବା ପରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି, ପୁରୁଷୋତ୍ତମପୁର ଏସ୍ଡିପିଓ, ଥାନା ଅଧିକାରୀ, ପୋଲିସ ଟିମ୍। ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରିଛନ୍ତି। ଅଧିକ ପୋଲିସ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତା ନିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ମନ୍ଦିର ବୁଲି ଦେଖିବା ସହିତ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ଥିବାବେଳେ ମନ୍ଦିରରେ ଆଲୋକୀକରଣର ବ୍ୟବସ୍ଥା ନାହିଁ। ଏଥିସହିତ ସିସିଟିଭି କ୍ୟାମେରା ମଧ୍ୟ କାମ କରୁନି। ତ ଦୀର୍ଘ ବର୍ଷ ଧରି ଏଭଳି ଅବ୍ୟବସ୍ଥା ଯୋଗୁଁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପୂଜକ। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ଘୋଷଣା ଅନୁସାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ନିର୍ବାଚନ ପୂର୍ବରୁ ସରକାରଙ୍କର ଏହା ବଡ଼ ପ୍ରତିଶ୍ରୁତି ଥିବାବେଳେ ଯୋଜନାର ଶୁଭାରମ୍ଭ ପାଇଁ ହୋଇଛି ବଡ଼ ଆୟୋଜନ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ଲକ୍ଷାଧିକ ଚାଷୀଙ୍କର ଉପସ୍ଥିତିରେ ଧାନ କିଣା ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ପୂର୍ବ ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାର 800 ଟଙ୍କାର ଇନପୁଟ ସବସିଡି ଦେବେ।
ଏମ୍ଏସ୍ପି ପହଞ୍ଚିବାର 5 ମିନିଟ୍ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ଇନପୁଟ୍ ସବସିଡି ଅର୍ଥ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପ୍ରଥମେ ବରଗଡ଼, ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ରାସ୍ତାରେ ଧାଡ଼ିକି ଧାଡ଼ି ଶଗଡ଼ ଗାଡ଼ିର ପଟୁଆର। ପିପିଲି ଚାନ୍ଦୁଆରେ ସୁସଜ୍ଜିତ ହୋଇଛି ଶଗଡ଼, ସଜେଇ ହୋଇଛନ୍ତି ବଳଦ। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ପଛକୁ ପଛ ଏମିତି 25 ଶଗଡ଼ ଚାଲିଛନ୍ତି, ଆଉ ତା ଭିତରୁ ଶୁଭି ଆସୁଛି ଶଗଡ଼ିଆର ଗୀତ। ଏମିତି ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଅଟକି ଯାଉଥିଲେ ଲୋକେ। ହେଲେ ଏହି ପଟୁଆର ପଛରେ ରହିଛି ପରମ୍ପରାର ଝଲକ। ପୁରୀ ସଦର ଅଞ୍ଚଳର ପିଳିପିଳା, ନରହରିପୁର, ଜଗନ୍ନାଥ ବିଦ୍ୟାଧରପୁର, ତଣ୍ଟିକେରା, ତାଳପୋଖରୀ, ଦୋବନ୍ଦା ଆଦି 25 ଖଣ୍ଡ ଗାଁରୁ ପ୍ରତିବର୍ଷ ବାହାରିଥାଏ ଏହି ଶଗଡ଼ ଶୋଭାଯାତ୍ରା। ଧାନ ଅମଳ ବେଳେ
ବିଜେଡିକୁ ନେଇ ଆଉ ଜଣେ ବିଜେପି ନେତାଙ୍କ ବିସ୍ଫୋରକ ବୟାନ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ଶୂନ ହୋଇଯିବ ବିଜେଡି। 2029 ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବନି ବୋଲି ରବୀନ୍ଦ୍ର କହିଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡିର ପତନ। 24 ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଦଳର ଅସ୍ତିତ୍ୱକୁ ନେଇ ଜଣଙ୍କ ପରେ ଜଣେ ବିଜେପି ନେତା କଡ଼ା ଟିପ୍ପଣୀ ରଖିଛନ୍ତି। ସେପଟେ ଦଳରୁ ଜଣଙ୍କ ପରେ ଜଣେ ନେତା ଖସୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ମିଶିବା ପାଇଁ ବିଜେଡି ନେତାଙ୍କର ଆବେଦନର ତାଲିକା ଲମ୍ବା ଅଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ମନମୋହନ କହିଛନ୍ତି। ଏହାରି ଭିତରେ ବିଜେପିରେ ମିଶିଛନ୍ତି ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦାଙ୍କ ସହିତ ଏକାଧିକ ସରପଞ୍ଚ, ସମିତି ସଭ୍ୟ ପଦ୍ମ ଶିବିରକୁ ନେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ବିଜେପିର ବିରାଟ ମିଶ୍ରଣ ପରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ ଜିଲ୍ଲାର ଅନେକ ଦେଖିବାକି ସରପଞ୍ଚ, ସମିତି ସଭ୍ୟ ସାମିଲ ହୋଇଛନ୍ତି ବିଜେଡିରେ। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ଯୋଗାଣ ବିଭାଗ ଉପରେ ଆଙ୍ଗୁଳି ଉଠାଇଥିଲେ ବିରୋଧୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଥିଲେ। ଆଉ ଏଭଳି ସମୟରେ ରାୟଗଡ଼ା କାଶୀପୁରରୁ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ପିଡିଏସ୍ ହିତାଧିକାରୀଙ୍କ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ବେଳେ ଏହାକୁ ନେବାକୁ ଲୋକମାନେ ମନା କରିଦେଇଛନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଏଭଳି ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ ହୋଇଥିଲା, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହାତୀଗୁଡ଼ା ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ଲାଗି ପଠାଇଥିଲା ସରକାରଙ୍କର ଯୋଗାଣ ବିଭାଗ। ବସ୍ତାରେ ଲେଖାଯାଇଥିଲା, ଚାଉଳରେ ଆଇରନ୍ ଅଛି, ଫଲିକ୍ ଏସିଡ୍, ଭିଟାମିନ୍ ବି 12ର ଶକ୍ତି ଭରି ରହିଛି। କିନ୍ତୁ ବସ୍ତା ଯେତେବେଳେ ଖୋଲି ଦିଆଗଲା, ସେତେବେଳେ ପୋକ ସାଲୁବାଲୁ ଚାଉଳ ନଷ୍ଟ ହୋଇଗଲାଣି, ସେଥିରୁ ଦୁର୍ଗନ୍ଧ ବାହାରୁଛି। ସବୁଠୁ ବଡ଼ କଥା ହେଉଛି କି ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ଲୋକମାନେ ମନା କରିଦେଇଥିଲେ। ହିତାଧିକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ 1927 ଏମାନଙ୍କୁ ବାଣ୍ଟିବା ପାଇଁ 400 ବସ୍ତା ଚାଉଳ ଅଛି। ପ୍ରତି ବସ୍ତାରେ 50 କିଲୋ, ଏପରି 200 କୁଇଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଯେଉଁ ଚାଉଳକୁ ନେବାକୁ ଲୋକମାନେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ ମଧ୍ୟ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଉଳ କିପରି ନଷ୍ଟ ହେଲା ତାକୁ ଅନୁଧ୍ୟାନ କରାଯାଉଛି। ଅମଳ ସମୟରେ ଚାଷୀ ଆଖିରେ ଲୁହ। ପତ୍ରରୁ ଗଛରୁ ପତ୍ର ଶୁଖିଗଲାଣି, ଫଳ ସବୁ ଝଡ଼ିବାକୁ ଲାଗିଲାଣି, ମାଟି ଫାଟି ଆଁ କଲାଣି। ଖୁସି ହେବା ସମୟରେ ଚାଷୀ ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଅଣଜଳସେଚିତ ମୁସନ୍ଦ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବର୍ଷା ଅଭାବରୁ ଏବେ କପା କିଆରି ଶୁଖିବାକୁ ଲାଗିଲାଣି। ଏବେ ଧଳା ସୁନା ଭାବରେ ପରିଚିତ କପା ଠିକ୍ ଅମଳ ହେବା ସମୟରେ ମରିବାକୁ ବସିଲାଣି। ଏହି ଅଞ୍ଚଳରେ ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ହଜାର ହଜାର ଟଙ୍କାରେ ଖର୍ଚ୍ଚାନ୍ତ କରି ଏବେ ଚିନ୍ତାରେ ଅଛନ୍ତି କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର କପାରେ ବେଶ୍ ଚାହିଦା ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ ମୋଟ 5900 ହେକ୍ଟର ଜମିରେ କପା ଚାଷ କରାଯାଇଛି। ସେଥିମଧ୍ୟରୁ ବୀରମହାରାଜପୁର ଉପଖଣ୍ଡରେ ସର୍ବାଧିକ ଜମିରେ କପା ଚାଷ ହୋଇଛି। କିନ୍ତୁ ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇଥିଲେ ବି ଶେଷ ଦେଢ଼ ମାସ ଭିତରେ ଆଦୌ ବର୍ଷା ହୋଇନି।
ବର୍ଷା ଅଭାବରୁ କପା ଚାଷ ଉପରେ ବେଶ୍ ପ୍ରଭାବିତ ହୋଇଛି। ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ କପା ମରୁଡ଼ିକୁ ସ୍ୱୀକାର କରିବା ସହ ଯାହା ସରକାରୀ ବିଧି ବ୍ୟବସ୍ଥା ରହିଛି ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଧୁମଧାମରେ ପାଳିତ ହୋଇଛି ସହରର ଗଣପର୍ବ ମା ଶ୍ୟାମାକାଳୀଙ୍କ ପୂଜା। କାଳୀପୂଜା ଶାନ୍ତି କମିଟି ପକ୍ଷରୁ ସହରର କାଳୀ ମେଢ଼ ବୁଲି ଦେଖିବା ପାଇଁ ଯାଜପୁର ଜିଲ୍ଲାପାଳ ଏସ୍ପିଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ପୋଲିସ ପ୍ରଶାସନର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ମେଢ଼ ବୁଲିଛନ୍ତି ଏବଂ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଏଥିରେ ଶାନ୍ତି କମିଟିର କର୍ମକର୍ତ୍ତା, ସମସ୍ତ 16ଟି ମଣ୍ଡପର ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସହରରେ ମଣ୍ଡପମାନଙ୍କୁ ସୁନ୍ଦର ସାଜସଜ୍ଜା ଏବଂ ଶାନ୍ତି ଶୃଙ୍ଖଳାରେ କାଳୀପୂଜା ପାଳିତ ହେଉଥିବାରୁ ଶାନ୍ତି କମିଟିରେ ସହଯୋଗ ପାଇଁ ଉଭୟ ଅଧିକାରୀ କୃତଜ୍ଞତା ଜଣାଇଛନ୍ତି। ଉଦ୍ଘାଟିତ ହୋଇଛି 17ତମ କଳିଙ୍ଗ ମେଳା 2024। ତେବେ ପରିବେଶ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ମେଳାକୁ ଉଦ୍ଘାଟନ କରିଛନ୍ତି। ନଭେମ୍ବର 12 ତାରିଖରୁ ଉଦଯାପିତ ହେବ ଏହି ମେଳା। ଉଦ୍ଘାଟନ ଅବସରରେ ମନ୍ତ୍ରୀ କହିଛନ୍ତି, ମାନବ ସମ୍ବଳ ପାଇଁ ପ୍ରକୃତିର ଅନେକ କିଛି ପ୍ରଦାନ କରିଛି। ଏହାର ପ୍ରଚାର ଏବଂ ବିସ୍ତାର ପାଇଁ ଏହି ମେଳାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ପୂର୍ବକାଳରୁ ବୈଦ୍ୟ ଏବଂ କବିରାଜମାନେ ଚିକିତ୍ସା କରିଥିଲେ। ଏହା ଭାରତର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ବୋଲି କହିଛନ୍ତି। ଆଗାମୀ ଦିନରେ ଏହି ପ୍ରୟାସକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।